ପଶ୍ଚିମ ଓଡ଼ିଶାର ଖଟିଖିଆ ଲୋକ ଜୀବନ ଜୀବିକା ପାଇଁ ଅନେକ ବ୍ୟବସାୟକୁ ଆଦରି ନେଇଥାନ୍ତି। ସେଗୁଡ଼ିକ ମଧ୍ୟରୁ ଲଘୁ ବନଜାତ ଦ୍ରବ୍ୟର ଅନେକ ଭୂମିକା ରହିଛି। ଏହି ଲଘୁ ବନଜାତ ଦ୍ରବ୍ୟ ଭିତରୁ ମହୁଲ ଫୁଲ ଏକ ଅର୍ଥକାରୀ ଦ୍ରବ୍ୟ ହୋଇଥିବାରୁ ଲୋକେ ଏହାକୁ ବ୍ୟବସାୟ ରୂପେ ଆଦରି ନେଇଥାନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡର ବିଭିନ୍ନ ଗ୍ରାମାଞ୍ଚଳରେ ଏବେ ମହୁଲ ଫୁଲ ବ୍ୟବସାୟୀ ଜୋର ଧରିବା ସାଙ୍ଗକୁ ମହୁଲ ଫୁଲ ଗୋଟାଳିଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିପାଇଁ ପ୍ରତିଦିନ ସକାଳୁ ମହୁଲ ଫୁଲ ଗୋଟାଳିଙ୍କ ଲମ୍ବା ଲାଇନ୍ ଲାଗେ ଜଙ୍ଗଲକୁ। ଏଥିରୁ ଯାହା ଅର୍ଥ ଉପାର୍ଜନ ହୁଏ, ସେଥିରେ ପରିବାର ପୋଷଣ କରିଥାନ୍ତି ଏହିମାନେ। ପୂର୍ବରୁ ଲଘୁ ବନଜାତୀୟ ଦ୍ରବ୍ୟକୁ ବନ ବିଭାଗ ସିଧାସଳଖ କିଣୁଥିବାରୁ ବେଶ୍ ଲାଭବାନ ହେଉଥିଲେ ଏହି ମହୁଲ ଫୁଲ ସଂଗ୍ରହକାରୀମାନେ। ଗତ 2011 ମସିହାରୁ ରାଜ୍ୟ ସରକାର ଏହି ବନଜାତ ଦ୍ରବ୍ୟଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ କରିବା ପାଇଁ ପଞ୍ଚାୟତକୁ ଦେବା ପରେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି ମହୁଲ ଫୁଲ ସଂଗ୍ରହକାରୀମାନେ।
ମହୁଲ ସକାଳୁ ଆମେ ଛୁଆ ପିଲା ଧରିକିରି ଆଏସୁଁ, ସକାଳୁ ଥିର୍ ମାନେ ବୁହିକିରି ଆଏସୁଁ ଆର୍ ସକାଳୁ ବେଲବୁଡ଼ା ତକ୍ ବେଡ଼ସୁଁ ଆର୍ ଶୁଖେଇକରି ବେଲବୁଡ଼ାକେ ନେସୁଁ। ହେତେ ପରିଶ୍ରମ କରୁଛୁଁ ଆମେ, ହେଥିରୁ ହେତେ ଆମଦାନୀ ଆମେ ପାଇ ନି ପାରୁଛୁଁ।
କେତେ ଟଙ୍କା ଲେଖା ବିକସ?
ହେନ୍ତା 15-10 ଲେଖା ଦଉଛୁଁ।
ମହୁଲ ତ ଏଇଟା 4-5 ଦିନ ହେଲା ଆଜ୍ଞା ପଡ଼ବାର ଆରମ୍ଭ ହଉଛେ, ଧୀରେ ଧୀରେ କରି ଏଇଟା ଟିକେ ବଢ଼ି ଚାଲିଛେ। ଇ ପାଣି ଯଦି ପାଗ ଟିକେ ଭଲ ରଖବା ବୋଇଲେ ଚାଷୀ ମହୁଲ ଟିକେ ଏଇ ବର୍ଷ ଭଲ ପାଇବା ବୋଲିକିରି ଆଶା କରିଛୁଁ ଆଜ୍ଞା। ସରକାର କିଛି ଗୋଟେ ଚାଷୀର ସୁବିଧା ନି କରବାର। ଆମେ ଗରିବ ଲୋକ ପଇସାର ଅଭାବରେ ଆଜ୍ଞା ଯେତେବେଳେ ଯାହା ହେଲେ ବିକି ଦଉଛୁ।
ରାଜ୍ୟ ସରକାର ମହୁଲ ଫୁଲରୁ ବହୁ ରାଜସ୍ୱ ଆଦାୟ କରୁଛନ୍ତି। ସେଥିପାଇଁ ସରକାରୀ ସ୍ତରରେ ଏହି ମହୁଲ ଫୁଲର ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଏହାର ଉଚିତ ମୂଲ୍ୟ ମହୁଲ ଫୁଲ ସଂଗ୍ରହକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏହାକୁ କିଣିବା ପାଇଁ ଅବକାରୀ ବିଭାଗ ବ୍ୟବସାୟୀଙ୍କୁ ସ୍ୱୀକୃତି ପ୍ରଦାନ କରିଥିଲେ ମଧ୍ୟ ଏହା ସଂଗ୍ରହକାରୀ ଜାଣିପାରି ନାହାନ୍ତି। ଫଳରେ ଗାଁ ଗାଁ ବୁଲି କିଛି ଅସାଧୁ ବ୍ୟବସାୟୀ ସରକାରୀ ମୂଲ୍ୟଠାରୁ କମ୍ ଦାମରେ କିଣିଥାନ୍ତି। ଚଳିତ ବର୍ଷ ମହୁଲ ଫୁଲର ଧାର୍ଯ୍ୟ ମୂଲ୍ୟ ପାଟଣାଗଡ଼ରେ 24 ଟଙ୍କାରୁ 26 ଟଙ୍କା ରଖାଯାଇଛି ବୋଲି ବ୍ଲକର ପଞ୍ଚାୟତ ଅଧିକାରୀ କହିଥିଲେ ମଧ୍ୟ ଅସାଧୁ ବ୍ୟବସାୟୀଙ୍କ ପାଇଁ କ୍ଷତି ସହୁଛନ୍ତି ସଂଗ୍ରହକାରୀମାନେ।
ବାସି ପଖାଲ ଫୁଲି ଧରିକରି ଇନ ବେଟ୍ସୁଁ ଆରୁ ଇନ ମଲ୍ ଶୁଖେଇ କରି ଯାଏସୁଁ ବେଲାକେ।
କେନ୍ତା ପଡୁଛେ ମହୁଲ ଏଥର?
ମହୁଲ ଏଥର ଆମର ଟିକେ କମ୍ ପଡ଼ୁଛେ।
ପଞ୍ଚ ସମିତି ସଭ୍ୟ ଆଉ ଆମର ବ୍ଲକର ବ୍ଲକ ସ୍ତରୀୟ ଅଧିକାରୀ ସମସ୍ତେ ରହେସନ୍, ସେଥିରେ ଏଇଟା ଧାର୍ଯ୍ୟ ହେସି। ତେଣୁ ଆମେ ବି ସରପଞ୍ଚ ଏବଂ ନିର୍ବାହୀ ଅଧିକାରୀ, ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସରମାନଙ୍କର ଜରିଆରେ ଏତାର ପ୍ରଚାର ପ୍ରସାର ଲାଗି ଉଦ୍ୟମ କରୁଛୁଁ। ସେମାନେ ତାଙ୍କ ନିଜ ନିଜର ଇଲାକାରେ ମହୁଲ ଫୁଲର ଦାମ ଯେନ୍ଟା ଧାର୍ଯ୍ୟ ହେଇଛେ, ସେଟା ସେମାନେ ପ୍ରଚାର ପ୍ରସାର କରୁଛନ୍।
ସରକାର ମହୁଲ ଫୁଲ ବ୍ୟବସାୟୀ ପାଇଁ ପ୍ରଚାର ପ୍ରସାର ନ କଲେ ଆଗାମୀ ଦିନରେ ଓଡ଼ିଶା ସରକାରଙ୍କ ରାଜସ୍ୱ କମିବା ସହ ମହୁଲ ଫୁଲ ଗୋଟାଳିଙ୍କ ଅସ୍ତିତ୍ୱ ମଧ୍ୟ ଲୋପ ପାଇବ। ପାଟଣାଗଡ଼ରୁ ସଦାଶିବ ସରାମଙ୍କ ରିପୋର୍ଟ, MBC news.